ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର ଜମାରୁ ଭୁଲନ୍ତୁ। ହଁ, ପାଖରେ ତ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ, ଭିଡ଼ିଓଟି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ପ୍ଲାନିଂ ଚେଞ୍ଜ ହେଇଗଲା। ଚିଣ୍ଟୁ ଯିବ ମାର୍କେଟ କରିବା ପାଇଁ, ଆଉ ମୁଁ ଯିବି ବର୍ତ୍ତମାନ ଠାକୁରଙ୍କୁ ପୂଜା କରିବା। ଆପଣଙ୍କୁ ମଠା ପିନ୍ଧା କେମିତି ଦେଖାଉଛି। ମଠା ଦୀର୍ଘ ମୁଁ 8-9 ମାସ ପରେ ପିନ୍ଧିବାକୁ ଯାଉଛି। ମଠ ପିନ୍ଧା ସାଧାରଣତଃ ଆମ ପୁରୀବାସୀ ମାନେ ଭଲ ଭାବରେ ପିନ୍ଧନ୍ତି ଆଉ ବିଭିନ୍ନ ପ୍ରକାର ମଠା ମଧ୍ୟ ପିନ୍ଧନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମଠା ପିନ୍ଧା, ପୁରା ପିଓର ମଠା ପିନ୍ଧା ଆପଣଙ୍କୁ ଦେଖାଉଛି।
କୁବେର ସମ୍ପଦ ସବୁ ଦିଅ ମୋତେ।
मेरे हॉलिडे बुकिंग में नो ड्रामा। मैं गोटा ना
ସମ୍ପଦ ସବୁ ଦିଅ ମୋତେ। ଶପଥ କରି କହୁଛି, ନୁହେଁ ମୁଁ ଭିକାରୀ, ତ୍ରିଜଗତ ରାଜା ପରା ଜନକ ମୋ ହରି। ଆନେ ହାତ ପତାଇଲେ, ଆନେ ହାତ ପତାଇଲେ ଜଗତ ହସିବ। କରିଛି ଗୁହାରି ପାଦେ ରଖିଲେ ରଖିବ, କରିଛି ଗୁହାରି ପାଦେ ରଖିଲେ ରଖିବ।
ଦେଖନ୍ତୁ, ମାନେ ପୁରା ଗେଟଅପ୍ ମଠା ପିନ୍ଧିବାର ଶୈଳୀ ହେଲା ଏଇଭଳି।
ଜାନି ଗୋରି କାହିଁକି
ପୁରା ଟିପିକାଲ ଓଡ଼ିଆ ବ୍ରାହ୍ମଣଙ୍କ ମଠା ପିନ୍ଧା ଶୈଳୀ ହେଲା ଏଇଭଳି। ଚାଲନ୍ତୁ, ବର୍ତ୍ତମାନ ମୁଁ ଠାକୁରଙ୍କୁ ପୂଜା କରିନେବି। ଆଉ ଚିଣ୍ଟୁନା ତ ପଳେଇଲା ଏବେ ମାର୍କେଟିଂ କରିବା ପାଇଁ। ଶୀଘ୍ର ଶୀଘ୍ର ଠାକୁରଙ୍କୁ ପୂଜା କରିବା ପାଇଁ, ଘର ଠାକୁରଙ୍କୁ ପୂଜା କରିବା ପାଇଁ ବହୁତ ଦିନ ହେଲାଣି ଆଶା ଥିଲା। ଚାଲନ୍ତୁ, ଶୀଘ୍ର ଶୀଘ୍ର ଠାକୁର ପୂଜା କରିନେବା। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ତ ଆସି ଠାକୁରଙ୍କ ଘରେ ପହଞ୍ଚି ସାରିଛି। ଆପଣଙ୍କର ଠାକୁରଙ୍କର ଦେଖାଉଛି ମୁଁ। ଠାକୁରଙ୍କର ଦେଖନ୍ତୁ, ଠାକୁରଙ୍କର ସବୁ ଥାଳିଆ ଫାଳିଆ ସବୁ ଧୁଆ ହେଇକି ପଳେଇ ଆସିଛି, ସବୁ ଖୋଲା ହେଇଯାଇଛି। ଆଉ ପାଣି ଫାଣି ଆଣିକି ରଖିଦେଲି ସାମାନ୍ୟ। ଚାଲନ୍ତୁ, ଠାକୁରଙ୍କ ଘରକୁ ବର୍ତ୍ତମାନ ଯିବା।
ନାଇଁ ମ, ସେଇ ମାଉସୀକି ମାଗିଲି ଯୋଡ଼େ, ସେ ଦେଲା।
ବର୍ତ୍ତମାନ ଠାକୁରଙ୍କ ବାସି ଫୁଲ କାଢ଼ିଦେଲି ଆଉ ଠାକୁରଙ୍କର ଘର ମଧ୍ୟ ଧୁଆଧୁଇ ହେଇଗଲା। ଏବେ ଠାକୁରଙ୍କ ପାଣିରେ ଅଗରୁ, ଚନ୍ଦନ ଆଉ କର୍ପୂର ପକେଇକିରି ଠାକୁରଙ୍କୁ ବର୍ତ୍ତମାନ ସ୍ନାନ କରିନେବୁ।
ମୋର ସେମିତିକା ମୋର ଝିଅ ପିଲା ଥିବ।
ମା ମା ଜୟ ମା ମଙ୍ଗଳା ମା।
ସବିଘ୍ନ गिरिजानन्दन ପ୍ରଭୁ ନମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ନମଃ ସିଦ୍ଧିଦାୟକ ପ୍ରଭୁ ଗଜାନନ। ଅଞ୍ଜଳି ସମୃତ ଶୈଳ ସୁତବନନ୍ଦନ ବନ୍ଦେ ବିଘ୍ନନାଶନ କର୍ମ ପ୍ରଥମ ବିଘ୍ନ କରଇ ଖଣ୍ଡନ। ଏକଦନ୍ତ ଲମ୍ବୋଦର ସମ ସମ୍ମୁଖାନ୍ତି ଗୁଣାଧିପ ଗୁଣାଧ୍ୟକ୍ଷ ପ୍ରଭୁ ଗଣପତି। ବିଦ୍ୟାଦାତା ସିଦ୍ଧିଦାତା ନମଃ ଜ୍ଞାନନାଶ ବିଜ୍ଞାନ ସବିତା। ଯା କୁନ୍ଦେ ତୁଷାର ହର ଧବଳା। ଜଗନ୍ନାଥ ସ୍ୱାମୀ ଜୟ ମା ଲକ୍ଷ୍ମୀ। ଜଗନ୍ନାଥ ସ୍ୱାମୀ ନମଃ। ନମୋ ସିଦ୍ଧିଦାୟକ ପ୍ରଭୁ ଗଜାନନ। ଅଞ୍ଜଳି ସମ୍ପୃତ। ପ୍ରଭୁ ଆନନ୍ଦଦାୟ ନମଃ, ପ୍ରଭୁ ଆନନ୍ଦଦାୟ ନମଃ।
ଜଗନ୍ନାଥ
ଜଗନ୍ନାଥ ଠାକୁରଙ୍କ ତ ପୂଜା ସରିଗଲା, ଏବେ ଯାଉଛି ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗ ପ୍ରସାଦ ଲାଗିବ। ଚାଲନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଠାକୁରଙ୍କ ପୂଜା ବଢ଼ିଆ ମାତ୍ରାରେ କରିନେଲି। ଏବେ ଯାଉଛି ଠାକୁରଙ୍କ ଭୋଗ ଫୋଗ ବି ଲାଗିଯାଇଛି। ଏବେ ଯାଉଛି ଠାକୁରଙ୍କ ବିଶ୍ରାମ ନେବେ ଏବଂ ସେଥିପାଇଁ ପହଡ଼ ପକେଇ ନେବ ଠାକୁରଙ୍କର। ପ୍ରଭୁ ହେ। ବର୍ତ୍ତମାନ ଠାକୁରଙ୍କର ପହଡ଼ ପଡ଼ିଗଲା। ଠାକୁର ବର୍ତ୍ତମାନ ବିଶ୍ରାମ ବର୍ତ୍ତମାନ ନେବେ। ଚାଲନ୍ତୁ। ଆରେ ତଳେ ନେଉଳ ବସିଛି, ନେଉଳ ଦେଖାଉଛି। ଆ ଆ ଆ ଆ ଆ, ଦେଖିଲେ ମାନେ ଆମ ସାହିରେ ନେଉଳ, ମାନେ ମୁଁ ଦେଖିଲାଣି 6 7ଟା ନେଉଳ, ମାନେ ବିଲେଇକି କାମୁଡ଼ିକି ରକ୍ତାକ୍ତ କରିଦେଉଛନ୍ତି। ଆମ ମାମୁନି ବିଲେଇକି କାମୁଡ଼ିକିରି ନେଉଳ ଖଣ୍ଡିଆ ଖାବରା କରିଦେଉଛନ୍ତି। ଚାଲନ୍ତୁ। ଆଉ ଚିଣ୍ଟୁ ନା ତ ଯିବାକୁ ବାହାରିଲାଣି, କାରଣ ଚିଣ୍ଟୁ ନା ବୋଉର ଦେହ ଖରାପ ସକାଶୁ, ବାପା ବୋଉଙ୍କ ଦେହ ଖରାପ ସକାଶୁ ସେ ସାଧାରଣତଃ ଦେଢ଼ ମାସ ହେଲାଣି ଆସିକି ଘରେ ରହିଲାଣି। ସେଥିପାଇଁ ତାର ଛୁଟି କାଲି ସରିଯାଇଥିଲା, କିନ୍ତୁ ସେ କାଲି ଯିବା ପାଇଁ ବାହାରିଲା। ସେଥିପାଇଁ ମୋର ରିକ୍ୱେଷ୍ଟ ସକାଶୁ ସେ ରହିଯାଇଥିଲା। କିନ୍ତୁ ଏବେ ଚାଲନ୍ତୁ, ସେ ତାର ବଢ଼ିଆ ମାନେ ପ୍ୟାକିଂ ଫ୍ୟାକିଂ କେମିତି କରିନେଉଛି, କାରଣ ସିଏ ତାର ଗାଡ଼ି ଅଛି, 8ଟା ବେଳକୁ ଟ୍ରେନ୍ ଅଛି। ସେଥିପାଇଁ ସିଏ ତାର ପ୍ୟାକିଂ ଚଲେଇଛି। ପ୍ୟାକିଂ କରିସାରିଲା ପରେ ସେ ପୁଣି ବାହାରି ପଡ଼ିବ ଆଜି ଝାରସୁଗୁଡ଼ା ଅଭିମୁଖେ।
ନିଜେ ଆସିବେ, ନିଜେ କାଟିକିରି ନିଜେ ଯାଉଛନ୍ତି। ସେମିତି ହଉନି। ଇଏ ଥୋଡ଼ା ମାଳୁଆକୁ କାଢି ଡାକିଲା ବେଳକୁ ସେ 2 ମାସରେ ଆଉଛି।
ପଇଡ଼ ବି ଅଧିକ ରେଟ୍।
କେତେ ନଡ଼ିଆ ଥିଲା ଦେଖିକି କୋଉ ମାସରେ ଯାଇଥିଲୁ ଆଣିଥିଲୁ।
ସେ ଖାଲି ଦୁଶୁଛି ନଳା ପାଣି କଳା। ତା ଦେହରେ କଣ କରୁଛି ନା, ସେ ଯୋଉ ଖାଇ ସବୁ ପ୍ଲେଟ୍ ସବୁ ବୁଡ଼େଇକି ତାକୁ କଣ କଲା, ମାଜିଦେଲା।
ମୁଁ ଜଗାଙ୍କୁ ପୂଜା।
ଶୁଣୁନା, ନାଇଁ, ତାକୁ ମାଜିଦେଲା, ମାଜି ଦେଇକି ସବୁ ଯାକ ସବୁ ଗୋଟା ଗୋଟା କରି ଖାଇ।
ତା ପାଇଁ ହବ ଇଏ।
5 ନମ୍ବର, 6 ନମ୍ବର। ସମସ୍ତିଙ୍କର ମଉସାଙ୍କର 6 ନମ୍ବର, ମୋର 6 ନମ୍ବର, ପିଣ୍ଟୁର 6 ନମ୍ବର, ରିଟୁର 6 ନମ୍ବର।
ନାଇଁ, ମୋର 8 ନମ୍ବର ପିନ୍ଧୁଛି, 7 ନମ୍ବର, 8 ନମ୍ବର।
ତାଙ୍କର 10 ନମ୍ବର।
ଇଏ ତ
ଇଏ ଦିଟାକୁ ରଖିଦିଅ ଆଉ
ତାପରେ ତା ବୋଉ ଗୋଡ଼ ତ ଭଲ ହଉଛି ଆଉ।
ଆଉ ତା ବୋଉ ତ ସେ 6 ନମ୍ବର, ଆଉ କଣ?
ବୋଉ 8 ନମ୍ବର, 10 ନମ୍ବର।
ସେ ତ ଟ୍ୟାଗ ଟାକୁ ଛିଣ୍ଡେଇକି ରଖିଦେଇଛି ନା।
ଆଉ କିଛି ଗୋଟେ ଯୋଉ ଇଏ ଥବ।
ନା, ସେ ଏଟା ନାହିଁ ସେଥିରେ।
ଆଚ୍ଛା, 6 ନମ୍ବର।
ତମ ଦିକି ଯୋଉ
4 5 ହଳ।
ଯେ ଚନ୍ଦ୍ରଭାଗା ଦେଇଯିବି ନା କଣ?
ତାହେଲେ ଏଇ
ଛଇତାନରୁ କଟିବି ଏ ବାଲିଖାଇରୁ। ରଖୁନ।
ଏଇଟା ଅଛି 5ଟା। ଏଇଟା ତ ନବନି, କାହିଁକିନା ଏଇଟା ତ ପୁରା
କଟା ହେଇଯିବା ଗୋଟେ।
ଗୋଟିଏ କଟା ହେଇଯିବ।
କାଇଁ ନବନି?
ପଚାରିବ ଯଦି ଏଇଟା ଦେଖ, ଏଇଟା ଦେଖ, ଏଇଟା ଔଷଧ, ଏଇ ଦିଟା।
ସେ ଗୋଟାଏ ଔଷଧ ଗୋଟେ ରବର ବାନ୍ଧୁନୁ।
ଇଏ ଗୋଟିଏ ଔଷଧ।
ହଁ, ଦିଅ ଦିଅ, ମୁଁ ଜାଣିଛି। ହଁ, ଆଉ ୟାକୁ ଆଉ କାଇଁ ଖାଇବେନି? ମୁଁ ପଛରେ ଖାଇବି, ଦେଖିବି, ଚିନ୍ତା କରିବିନି। ମୁଁ ଯାଇକି ଡାକ୍ତରଙ୍କୁ ଦେଖେଇକି ଆଣିଲେ ଖାଇବି।
ବର୍ତ୍ତମାନ ଫ୍ରେଣ୍ଡସ୍, ଆଜି ଚିଣ୍ଟୁଆନର ଛୁଟି ସରିଗଲା, ଦେଢ଼ ମାସର ଛୁଟି। ଚିଣ୍ଟୁ, ଦେଢ଼ ମାସ ହେଇଯିବ ନା? ହଁ, ଦେଢ଼ ମାସ ହେଲା। ଆଉ ଦେଢ଼ ମାସର ଛୁଟି ସରିଗଲା। ସିଏ ଆଜି ଯାଉଛି ଏଠି। ବର୍ତ୍ତମାନ ମୁଁ ତାକୁ ଯାଉଛି ବର୍ତ୍ତମାନ ଷ୍ଟେସନ ଛାଡ଼ିବା ପାଇଁ। ଆଉ ସେ ପୁଣି ଆର ମାସ ବେଳକୁ ଆସିବ ବୋଧେ, ଦେଖାଯିବ। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ଷ୍ଟେସନ ଯିବା, କାରଣ ତାର 8:30 ବେଳକୁ ଟ୍ରେନ୍ ଅଛି। ତାକୁ ଷ୍ଟେସନରେ ଛାଡ଼ିକିରି ମୋତେ ପୁଣି ରିଟର୍ଣ୍ଣ କରିବାକୁ ପଡ଼ିବ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆମ ବଡ଼ ଶଙ୍ଖରେ, ପୁରୀ ବଡ଼ ଦାଣ୍ଡ ଦେଖନ୍ତୁ, ଆମର ମାର୍କେଟ ପୁରା ଲାଗିକି ରହିଛି। ଏଇଠୁ ନେଇଥିଲୁ, କ'ଣ ପଳେଇଲେ? ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ପୁରୀ ଷ୍ଟେସନରେ। ଆଉ ମୁଁ ତ ଏ ଭିତରକୁ ଯାଇପାରିବିନି, ବାହାରେ ବାଇକ୍ ଛାଡ଼ିକି ମୁଁ ପୁଣି ମୋର ରିଟର୍ନ କରିବି। ଦେଖନ୍ତୁ, ପ୍ରବଳ ଗହଳି। ଚାଲ ଭିତରକୁ। ହଁ, ଯାଉଛି। ହଁ। ଏତେ ଲୋଭ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ପିଲାଟାକୁ ଦେଖଉ, ମାନେ ତାକୁ ଏତେ ଲୋଭ। ସେତେବେଳେ ତ ଚାକିରି କରିନଥିଲା, ଏବେ ଚାକିରି କରିକି ବି ଏତେ ଲୋଭ ତତେ। ସେ ମୁହଁ ଟିକେ ଦେଖା, ଟିକେ ଲୋକ ଦେଖନ୍ତୁ ଆଗ।
ମୁହଁଟା ଘୋଡ଼େଇକି ଅଛି।
ଏତେ ଲୋଭ କଣ ପାଇଁ କରୁଛୁ ବେ?
ତମରି ମାନଙ୍କ ପାଇଁ।
ଆମେ ଆଇଲୁଣୁ 3-4 ଦିନ ହେଲାଣି, ତ ଦେଖା ନାହିଁ ସାକ୍ଷାତ ନାହିଁ। ତୁ ତ ଏଇ ଦୋକାନ ଖୋଲିକି ବସିବୁ ଆଉ ଆମକୁ ଆଉ କାଲି ଆସି ପହଞ୍ଚିଲି। ଫ୍ରେଣ୍ଡସ୍, ଚିଣ୍ଟୁଆନାକୁ ଛାଡ଼ିକି ତ ମୁଁ ଆସି ଘରେ ଆସି ପହଞ୍ଚିଗଲି। ଆଉ ମୋ ହାତରେ ଅଛି ବୋଉ ପାଇଁ ଚିଣ୍ଟୁଆନା କିଣିଥିଲା ଚପଲ, ଆଉ ସେଇଟା ମାନେ ତାର ଛୋଟ ହେଲାରୁ ତାକୁ ପୁଣି ରିଟର୍ନ କରି ତାକୁ ଆଣିକି ଆସିଲି। ଏଇଟାକୁ ପୁଣି ଟ୍ରାଏ କରିବା, ଯଦି ବଡ଼ ହବ ପୁଣି କି ଫେରିଆ ହବ। 7 ନମ୍ବର, ସେ କ'ଣ କହୁଥିଲା 8 ନମ୍ବର ନେବା ପାଇଁ, ମୁଁ କହିଲି 7 ନମ୍ବର ଦିଅ। ଟ୍ରାଏ କଲୁ, ନହେଲେ ପୁଣି ଫେରିଆ ହେବାକୁ ଯିବ।
ଏଡ଼େ ସୁନ୍ଦର ଚପଲ ଥାଇକି।
କଣ ଭିତରକୁ ପଶୁନି ଆଉ? ହଉଛି ପୁରା ନା ବଡ଼ ଆସିବ?
ଏଟା ଫିଟିବନି ଆଉ ଟିକେ?
ନହେଲେ ହଉନି ଯେ।
ହବ ନା ହବ।
ହୁଁ, ପିନ୍ଧିଲେ ହବ ଯେ।
ହଁ, ଏଇ ଢିଲା ହେଇଯିବ ପୁଣି।
ଡାକ୍ତର ଆସିନି?
ନାଇଁ, ଆସିନି।
ଆଉ ଚିଣ୍ଟୁ ଆଣିକି ଦେଇଛି ମୋ ପାଇଁ ଗୋଟେ କଣ, ମୋ ପାଇଁ ଆଣିକି ଦେଇଛି ଘଣ୍ଟା।
ତୋର ନଥିଲା ଘଣ୍ଟା।
ତାର ମୋର ବି ଛିଣ୍ଡି ଯାଇଛି, ଆସିଲା ବେଳକୁ ଛିଣ୍ଡି ଯାଇଛି ଟ୍ରେନରେ। ତାପରେ ଖରା ବି ହେଇଥିଲା, ବ୍ୟାଟେରୀ ଫ୍ୟାଟେରୀ ସରିଯାଇଥିଲା। ଆଉ ଘଣ୍ଟା ବି ପଳେଇ ଆସିଲା। ଆଉ ଆଣିକି ଦେଇଛି ସ୍କ୍ରାପ୍ ଥଣ୍ଡା ପାଇଁ, କିନ୍ତୁ ଏରାକ ମୋର କିଛି ଦରକାର ନାହିଁ। ଆଉ ମତେ ବି ପିନ୍ଧେନି କି ଆମ ପୁନେରେ ବି ଏତେ ଶୀତ ନାହିଁ, ମୋର ଦରକାର ନାହିଁ। ଏଇଟାକୁ ମୁଁ ଆମେ 2 ତାରିଖରେ ଗଲାବେଳକୁ ନନା ପାଇଁ ନେଇଯିବୁ। ନନା ତାର ଗାଡ଼ି ବାଇକ୍ ଫାଇକ୍ ଯେତେବେଳେ ଚଲେଇକି ଯାଉଛି, ତାକୁ ସେ ୟୁଜ୍ କରିବ।
ରାତିରେ ଆଉଛି, ଥଣ୍ଡା ହଉଛି।
ସାନ ମା ଆଉ ସାନ ବାପା କୁଆଡେ ଗଲେ କିଛି ବୁଝି ହଉନି। ତାଙ୍କ ଫୋନଟା ବି ଲାଗୁନି। ଆଉ ଥରେ ଫୋନ କର ବୋଉମା, ହୁଏତ ଫୋନ ଲାଗିଯାଇପାରେ। ଅପା, ହନୁମାନ ଫୋନ କରିଛନ୍ତି, ଧରିଲ। ରିତିକା, ଫୋନଟା ରିସିଭ କର ଆଉ ତା ସ୍ପିକରଟା ବି ଅନ୍ କର। ହ୍ୟାଲୋ।
ଆଜି ମତେ ତ ମୋ ବାପା ମା ନାଇଁ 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 ନାଇଁ, ସେମାନେ ଆସିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ହଁ, ବାହା ହେଲା ପରେ ମୁଁ ତମକୁ ହନିମୁନରେ ନେଇଯିବି, ଦୂରକୁ ଦୂରକୁ, ବହୁତ ଦୂରକୁ।
ବର୍ତ୍ତମାନ ଫ୍ରେଣ୍ଡସ୍, ବାପାଙ୍କୁ ତ ମୋଡ଼ାମୋଡ଼ି ଟିକେ କରୁଥିଲି, କିନ୍ତୁ ଅଧା କରିକିରି ମୁଁ ଫେରିବାକୁ ପଡ଼ିଲା, କାରଣ ଡକ୍ଟର ଆସିଗଲେ ଏବେ। ଦୁଇ ଜଣଙ୍କର, ବାପାଙ୍କର ଆଉ ବୋଉଙ୍କର ଡ୍ରେସିଂ ଚାଲିଛି, ସେଥିପାଇଁ ମୁଁ କବାଟ ବନ୍ଦ କରିଦେଇ ଆସିଛି। ସେ ଡ୍ରେସିଂ ଫେସିଂ କରିନେବେ, ତା ଭିତରେ ଯାଉଛି ମୁଁ ଟିକେ ଅଟା ଫଟା ଟିକେ ଚକାଟି ଦିଏ। ଆଉ ତ କିଛି ହେବାର ନାହିଁ, କାରଣ ଦିନରେ ସବୁ ଡାଲମା ତରକାରୀ ହେରିକା ସବୁ କ୍ଷୀରି ଫିରି ସବୁ ଅଛି, ଖାଲି ଟିକେ ଅଟା ଚକଟା ହେବ ଆଉ ଡ୍ରେସିଂ। ତଥାପି 10-15 ମିନିଟ୍ ଦୁଇ ଜଣଙ୍କର ଡ୍ରେସିଂ ହେଇସାରିଲା ପରେ ପୁଣି ବାପାଙ୍କର ହାତ ଫାତ ସବୁ ମୋଡ଼ିବାର ଅଛି। ଆଉ ବାପା ମାଆଙ୍କର ସେବା ତ ସବୁ ପୁଅମାନେ ନିଜ ମନରୁ ହିଁ କରନ୍ତୁ, ଦେଖିବେ ଆତ୍ମା ପୁରା ଶାନ୍ତି ଲାଗିବ। ସମସ୍ତଙ୍କୁ ନିହାତି କରିବା ଦରକାର।